ସୂର୍ଯ୍ୟାଲୋକଟା ସୂର୍ଯ୍ୟରୁ ଯେତେବେଳେ ପୃଥିବୀରେ ପଡ଼ୁଛି, ମଝିରେ ଚନ୍ଦ୍ରଟା ରହିଯାଉଛି ବୋଲି ଆମକୁ ସୂର୍ଯ୍ୟ ଦେଖାଯିବନି। ଏଇଟା ହେଲା ପରାଗ। ୟା ଦେହରେ ସୂର୍ଯ୍ୟ କିରଣର ଅଭାବ, ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍, ଗ୍ରାଭିଟେସନାଲ ଫୋର୍ସ ଏଗୁଡ଼ାକର ଆମ ଶରୀର, ଜୈବ ଶରୀର ଉପରେ କିଛି ଏଫେକ୍ଟ ନାହିଁ। ଆମର ସାଇଣ୍ଟିଫିକାଲି ଆମର ପାକକ୍ରିୟା, ଆମର ହଜମ କିମ୍ବା ଇଣ୍ଟେଷ୍ଟାଇନ୍ ମୁଭମେଣ୍ଟ ଆମ ଖାଇବାକୁ ଆଫେକ୍ଟ କରିବ ନାହିଁ। କିନ୍ତୁ କାଳ କାଳରୁ ଖାଲି ଭାରତରେ ନୁହେଁ, ସାରା ପୃଥିବୀରେ ଲୋକ ଫାଷ୍ଟିଂ କରନ୍ତି। ଭାବନ୍ତି ଯେଉଁ ଏଇ ସମୟରେ ପାକ ହେଇଥିବା ଖାଦ୍ୟ ନିଶ୍ଚିତ ଭାବରେ କୌଣସି ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ କିମ୍ବା କୌଣସି ଏଫେକ୍ଟରୁ ଖରାପ ହେଇଯିବ, ପଚିଯିବ। ସଜ ଫଳ ଏଗୁଡ଼ାକରେ କିଛି ଏଫେକ୍ଟ ପଡ଼ିବନି ବୋଲି ସେମାନଙ୍କ ଧାରଣା ଅଛି। ଆମର ଓଡ଼ିଶା କଲଚରରେ ଆମେ ନିଜେ ଏଇଟା ଜଗନ୍ନାଥ ମନ୍ଦିରରେ ସ୍ପିରିଚୁଆଲି ନେଇଛୁ ଯେ ସେ ମନ୍ଦିରରେ ଏଇ ବିଧି ପାଳନ ହେଉଛି। କିନ୍ତୁ ସାଇଣ୍ଟିଫିକାଲି ପାକ ଉପରେ କିଛି ଏଫେକ୍ଟ ନାହିଁ, ଆମର ଗତି ବିଧି ଯିବା ନାହିଁ। କେବଳ ସୂର୍ଯ୍ୟକୁ ଚାହିଁଲେ, ଯଦି ଚନ୍ଦ୍ରରୁ ଖସିଗଲେ ସୂର୍ଯ୍ୟ ଛାଇଟା, ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ିବ, ଆମ ରେଟିନା ଉପରେ ବ୍ୟାଡ଼ ଏଫେକ୍ଟ ପଡ଼ିବ। କୁକ୍ଡ ଫୁଡ଼୍ ଯଦି ରହିଗଲା ରୋଷେଇ ହେଇକି, ପରାଗ ପରେ ଖାଇବେ। ଏଇଟା କିଛି ହାଣ୍ଡି ଛାଡ଼ ହେଲା ଆମର, ସେସବୁ କିଛି ନାହିଁ। ସବୁ ଗୁଡ଼ାକ ଆମର ଅନ୍ଧବିଶ୍ୱାସ। ଏଇଟାକୁ ଆମେ ମାନୁନୁ। ଆମର ଲୋକମାନଙ୍କ ହିସାବରେ ଧରି ନେବା ଉଚିତ ଯେ କିଏ ଯଦି ଖାଇଦେଲା କି କୌଣସି କଲା, ଏଇଟାକୁ ଆମେ ଉଠେଇଦେବା ଦରକାର। ଆମ ସମାଜ ଆସ୍ତେ ଆସ୍ତେ ସାଇଣ୍ଟିଫିକ୍ ବିଜ୍ଞାନ ଆଡ଼ିକି ଚାଲିଛି। ତେଣୁ ଆମେ ୟା ଉପରେ ଗୁରୁତ୍ୱ ଦେବାନି। ସ୍କୁଲ କଲେଜ ବି ବନ୍ଦ କରିବାନି। ଏଇ ଦିନ ଗୁଡ଼ାକରେ ଆମର ୱାର୍କିଂ ଡେଜ୍ ଗୁଡ଼ାକ ନଷ୍ଟ ହେଉଛି।